DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚୀନ ସୀମାରେ ଡିଏସ୍ପି ପ୍ରକ୍ରିୟା ମଧ୍ୟରେ ଏହା କହିଛି କି କେବଳ ପାଙ୍ଗଙ୍ଗ ଝିଲ୍ଲୀରେ କୌଣସି ପ୍ରକାର ଚର୍ଚ୍ଚା ଏବେ ଚାହୁଁନାହିଁ। ତେବେ ଚୀନ ଏହି ପଦକ୍ଷେପ ସୀମାରେ ଆହୁରି ବିବାଦ ବଢ଼ାଇଦେବ। ଏନେଇ ଚୀନ ପ୍ରବକ୍ତାମାନେ କହିଛନ୍ତି କି କୌଣସି ସଂଘର୍ଷ ଚୀନ ଏବେ ଚାହୁଁନାହିଁ। ତେବେ ଏବେ ପ୍ରଶ୍ନ ଉଠୁଛି, ଚୀନ ଏବେ ଏଭଳି କାହିଁକି କହୁଛି? ଏହାର ଜବାବ ହେଉଛି କି ଚୀନ ଏବେ କୌଣସି ମୁହୂର୍ତ୍ତରେ ବି ଭାରତ ସହ ପଙ୍ଗା ନେବାକୁ ଚାହୁଁନାହିଁ। କାରଣ ଚୀନ ଜାଣିସାରିଛି ଭାରତ ସହ ପଙ୍ଗା ନେଲେ ଏହାର ପରିଣତି କ'ଣ ହୋଇପାରେ। ଯେତେବେଳେ ଭାରତ ସରକାର କରୋନା ଭାଇରସଠୁ ବଞ୍ଚିବା ପାଇଁ ଯୋଜନା କରୁଥିଲେ, ସେତେବେଳେ ଚୀନ ଏହାର ଫାଇଦା ଉଠାଇ ସୀମାରେ ଯୁଦ୍ଧ କରିବା ପାଇଁ ଯୋଜନା କରୁଥିଲା। କରୋନା ଭାଇରସ ଯୋଗୁଁ ଏବର୍ଷ ଭାରତୀୟ ସେନା ନିଜର ଅଭ୍ୟାସକୁ ମଧ୍ୟ ସ୍ଥଗିତ ରଖିଥିଲା। ଚୀନ ଭାରତୀୟ ସେନାର ଧ୍ୟାନ ହଟାଇବା ପାଇଁ ଚୀନ ଏପରି କରିଥିଲା। ତେବେ ଏହି ସମୟ ମଧ୍ୟରେ ଚୀନ ସେନା ଲୁଚିକରି ଏକ ମାଲଗାଡ଼ିରେ ସୀମାକୁ ବହୁ ସଂଖ୍ୟକ ଚୀନ ସୈନିକ ଆସିଥିଲେ। ଚୀନ ଆଶା କରିଥିଲା କି କରୋନା ଭାଇରସ ବ୍ୟାପିବା ଦ୍ୱାରା ଭାରତ ସୀମାରେ ପଛକୁ ହଟିଯିବ ଆଉ ଚୀନକୁ କୌଣସି ଗମ୍ଭୀର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ନାହିଁ। କିନ୍ତୁ ଏଥର ବି ଭାରତୀୟ ସେନା ଓ ପ୍ରଧାନମନ୍ତ୍ରୀ ମୋଦି ଚୀନ ଯୋଜନାକୁ ଧୂଳିସାତ କରିଦେଇଥିଲେ। ଭାରତ ମିରର ଡିପ୍ଲୟମେଣ୍ଟ ରଣନୀତି ଆରମ୍ଭ କରି ଚୀନକୁ କଡ଼ା ଜବାବ ଦେଇଥିଲେ। ଏହାର ଅର୍ଥ ହେଉଛି ଚୀନ ଭାରତକୁ ଯେତେଥର ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲା, ସେତେଥର ଭାରତ ତାକୁ କଡ଼ା ଜବାବ ଦେଇଥିଲା। ତେବେ ବାରମ୍ବାର ଭାରତର ଏଭଳି ପଦକ୍ଷେପ ପରେ ମଧ୍ୟ ଚୀନ ସୁଧୁରିବାର ନାଁ ଧରୁନି। ସୀମାରେ ବାରମ୍ବାର କମାଣ୍ଡର ସ୍ତରୀୟ ଆଲୋଚନା ପରେ ମଧ୍ୟ ସୀମାରେ ଚୀନ ଗୋଟେ ପରେ ଗୋଟିଏ ବିବାଦ ଆରମ୍ଭ କରୁଛି। ଏହାପରେ ମଧ୍ୟ ଭାରତ ଚୀନକୁ ପ୍ରତିଟି କ୍ଷେତ୍ରରେ ଗୋଟେ ପରେ ଗୋଟେ ଝଟକା ଦେବାରେ ଲାଗିଛି। ତେବେ ସୀମାରେ ଭାରତ ଓ ଚୀନ ମଧ୍ୟରେ ହୋଇଥିବା ରକ୍ତାକ୍ତ ସଂଘର୍ଷରେ ଭାରତର 20 ଯବାନ ଶହୀଦ ହୋଇଥିଲେ। ଏଥିରେ ଚୀନର 43 ସୈନ୍ୟ ମଧ୍ୟ ନିହତ ହୋଇଥିଲେ। କିନ୍ତୁ ଚୀନ ଏହାକୁ ମାନିବାକୁ ନାରାଜ। ଏନେଇ ଚୀନ ପଟୁ ମଧ୍ୟ କିଛି ବିଶେଷ ସୂଚନା ମିଳିପାରିନାହିଁ। ତେବେ ଏହି ସଂଘର୍ଷ ପରେ ଜଣାପଡ଼ିଛି କି ଏବେ ଭାରତ ଓ ଚୀନ ରାସ୍ତା ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛି। କାରଣ ଏହି ଆକ୍ରମଣ ପରେ ଭାରତ ଧୀରେ ଧୀରେ ଚୀନ ସହ ସବୁ ବ୍ୟବସାୟକୁ ବନ୍ଦ କରିଦେଇଛି। ସୀମାରେ ଶାନ୍ତି ଫେରାଇ ଆଣିବା ପାଇଁ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲେ ମଧ୍ୟ ଚୀନ ବହୁବାର ସୀମାରେ ସୈନ୍ୟ ଅପସାରଣ କରିବାକୁ ରାଜି ହୋଇଥିବା ବେଳେ କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସୀମାରେ ଭାରୀ ଯୁଦ୍ଧାସ୍ତ୍ର ମୁତୟନ କରିଥିଲା, ଯାହା ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ଜଣାପଡ଼ିବା ପରେ ଚୀନର ଦୋମୁହାଁ ନୀତି ସାମ୍ନାକୁ ଆସିଥିଲା। ତେବେ ଚୀନ ଏପରି ଚାଲବାଜ ନୀତି ଯୋଗୁଁ ଭାରତ ସରକାର ଚୀନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରି ଭାରତରୁ ଚୀନର 59ଟି ଆପ୍କୁ ବ୍ୟାନ୍ କରିଥିଲେ, ଯେଉଁଥିରେ ଚୀନକୁ ଏକ ବଡ଼ ଝଟକା ଲାଗିଥିଲା। ତେବେ ଏହାପରେ ଭାରତରେ ଅନେକ ଗୁଡ଼ିଏ ଆପ୍ ମଧ୍ୟ ଡେଭଲପମେଣ୍ଟ ହେବାକୁ ସୁଯୋଗ ମିଳିଲା। ତେବେ ମୋଦି ସରକାର ଏହି ପଦକ୍ଷେପକୁ ଅନେକ ଦେଶ ମଧ୍ୟ ପ୍ରଶଂସା କରିଥିଲେ। ଏଥିପାଇଁ ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଭାରତକୁ ସହଯୋଗର ହାତ ବଢ଼ାଇଥିଲେ। ଏହାପରେ ଚୀନ ସହ ଲଢ଼ିବା ପାଇଁ ଭାରତ ଏକ ନୂଆ ମଡେଲ ସଦୃଶ ଛିଡ଼ା ହୋଇଥିଲା। ଏବେ ଭାରତ ସରକାର ଯୋଜନା କରୁଛନ୍ତି କି IT, mobile ନିର୍ମାଣ, ଉଚ୍ଚଶିକ୍ଷା ଛଡ଼ା ଭାରତ ଖନନ ସୂତ୍ରରୁ ବି ଚୀନକୁ ଦୂରେଇ ଦେବ, ଯାହା ଚୀନ ଜିନିଷଗୁଡ଼ିକ କଷ୍ଟମ ଫେରରେ ଫସାଇ ଭାରତ ବଜାରକୁ ଦୂର କରିବାକୁ ଚାହୁଁଛି। ସେହିପରି ଟେଲିଭିଜନ ନିର୍ୟାତ ବି ଏମିତି ନିୟମ ବନାଇଛନ୍ତି କି ଚୀନ କମ୍ପାନୀଗୁଡ଼ିକୁ କିପରି ଭାରତୀୟ କମ୍ପାନୀ ମଧ୍ୟରୁ ହଟାଇ ଦିଆଯାଇପାରିବ। କେବଳ ଏତିକି ନୁହେଁ, ଭାରତ ସରକାର କନଫ୍ୟୁସସ୍ ଇନଷ୍ଟିଚ୍ୟୁଟ୍ର ସବୁ କୋର୍ସର ଯାଞ୍ଚ ଆରମ୍ଭ କରିଛନ୍ତି। ଏହା ଉଚ୍ଚ ଶିକ୍ଷା କ୍ଷେତ୍ରରେ ଭାରତକୁ ସାହାଯ୍ୟ କରିଥିଲା। ତେବେ କୋଇଲା ବଣ୍ଟନରେ ମଧ୍ୟ ଭାରତ ସରକାର ନୂଆ ନିୟମ ଲାଗୁ କରିଛନ୍ତି, ଯାହାଦ୍ୱାରା ଭାରତର ପଡ଼ୋଶୀ କମ୍ପାନୀ ଯଦି କୋଇଲା ଖାଦାନରେ ନିଲାମରେ ଭାଗ ନେବେ, ସେଥିପାଇଁ ଭାରତ ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ଏହିପରି ବି ମୋବାଇଲ କ୍ଷେତ୍ରରେ ମଧ୍ୟ ନିୟମ ଲାଗୁ କରାଯାଇଛି। ଯେଉଁମାନେ ମୋବାଇଲ ତିଆରି କରିବା ପାଇଁ ଭାଗ ନେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସରକାରଙ୍କର ଅନୁମତି ନେବେ। ତେବେ ଏହିସବୁ ଝଟକା ପରେ ଚୀନ ଏବେ ବୁଝିପାରୁଛି କି ଭାରତ ସହ ପଙ୍ଗା ନେବା କେତେ ମହଙ୍ଗା ପଡୁଛି। ଚୀନ କେବେ ବି ଭାବିନଥିଲା ଏଭଳି ସ୍ଥିତିର ସମ୍ମୁଖୀନ କରିବ। ତେବେ ଚୀନ କେବଳ କରୋନା ଭାଇରସ ଉପରୁ ନଜର ହଟାଇବା ପାଇଁ ଏପରି କରିଥିଲା, କିନ୍ତୁ ତାର ପରିଣାମ ଓଲଟା ହେବ ସେ କେବେ ଭାବି ବି ନଥିଲା। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।